ଏବେ ଆମେ ଶ୍ରୀମନ୍ଦିରର ଚିତ୍ରଟା କରୁଛେ। ପ୍ରଥମେ ପେନସିଲ୍ ସାହାଯ୍ୟରେ ଆଗ ଡ୍ରଇଂଟା କରିଦେଉଛେ। ଏମିତି ଉପର ଭାଗ ଗୁଡ଼ିକ ଡ୍ରଇଂ କରିଦେଇକି ଧୀରେ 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 ତାର ମନ୍ଦିରର ବାନା ପର୍ଯ୍ୟନ୍ତ ଆମେ ଡ୍ରଇଂ କରିଦେଲେ। ଶ୍ରୀମନ୍ଦିର ମୁଖ୍ୟ ମନ୍ଦିରଟା ଡ୍ରଇଂ ସରିଲା ପରେ ତାର ଜଗମୋହନ, ନାଟମଣ୍ଡପ ଏସବୁ ଗୁଡ଼ିକ ଡ୍ରଇଂ କରିଦେବା ଆଗ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ କେବେ ବି ଭୁଲିବେନି। ଆଉ ହଁ, ଆପଣଙ୍କ ମତାମତ ବି ନିଶ୍ଚିତ ଭାବରେ ଦେବେ, ଯେଉଁଟାକି ଆପଣଙ୍କର ମତାମତଟା ଆମକୁ ଆଗକୁ ପ୍ରୋତ୍ସାହନ ଦେବ, କେମିତି କେମିତି ଆମେ ଭଲ ଡ୍ରଇଂ କରିପାରିବା, ଭଲ ଶିଖାଇ ପାରିବା। ପରିଷ୍କାରରେ କେମିତି କରାଯାଉଛି ଦେଖିବା। ପାଣିଟା ମାରିଦେଲେ, ତାପରେ ଲାଇଟ୍ ବ୍ଲୁ କଲର୍ ଦେଇକି ତାକୁ ଟିକେ ପାଣିରେ ସେଟ୍ କରିଦେଲେ, ଯେଉଁଟାକି ଆକାଶଟା ତିଆରି କରିବା ସୁବିଧା ହେଲା। ଏବେ ଆମେ ଗୋଟେ ଲାଇଟ୍ ବ୍ରାଉନ୍ କଲର୍ ଦେଇକି ତାପରେ ଟିକେ ଟିକେ ଡିପ୍ କରିକି ମୁଖ୍ୟ ମନ୍ଦିର ଯେହେତୁ ବଉଳମାଳା ପଥରରେ ତିଆରି କରାହେଇଛି ବା ସାଣା ପଥର ଯେଉଁଟା ଆମେ କହୁଛେ, ହଜାର ହଜାର ବର୍ଷ ତଳର ମନ୍ଦିର ଏପର୍ଯ୍ୟନ୍ତ ମଧ୍ୟ ରହିଛି। ଏଗୁଡ଼ିକ ଯେଉଁ କରାହେଉଛି ବର୍ତ୍ତମାନ ସବୁ ମନ୍ଦିରରେ ଖୋଦି ହେଇଥିବା କାରୁକାର୍ଯ୍ୟ ଗୁଡ଼ିକ, ଯେଉଁଟାକି ଦୂରକୁ ସ୍ପଷ୍ଟ ଜଣାପଡ଼େନି, ସେଇ ଆକୃତିରେ ଆମେ କରୁଛେ। ବର୍ତ୍ତମାନ ଲାଇଟ୍ ଗ୍ରେ କଲର୍ ଦେଲେ, ପାଉଁଶିଆ କଲର୍ ଯେଉଁଟା ଶ୍ରୀମନ୍ଦିର ଉପର ରଙ୍ଗ ଧଳା ଦିଆ ହେଇଥାଏ, ଦୂରକୁ ଟିକେ ଗୋଟେ ପଟ ଡିପ୍ ଲାଇଟ୍ ଯେହେତୁ ପଡ଼ିଯାଇ ଗ୍ରେ କଲର୍ ଭଳିଆ ଦେଖାଯିବ। ଅଁଳା ବେଢ଼ା ତିଆରି କରିଦେବା। ନୀଳଚକ୍ର ଦୂରକୁ କିନ୍ତୁ ଅସ୍ପଷ୍ଟ ଦେଖାଯିବ। ତାପରେ ଟିକେ ନାଲି କଲର୍ ଆଣିକି ସବୁ ଉପରେ ଗେରୁ ରଙ୍ଗରେ ସବୁ ଦିଆ ହେଇଥାଏ, ନାଲି ନୁହଁ ଆକ୍ଚୁଆଲି। ଅଳ୍ପ ଟିକେ ଟିକେ ଏଇ ଯେଉଁ ଗୁଡ଼ିକ କରାହେଲା ସବୁ ମନ୍ଦିରରେ ମୂର୍ତ୍ତି ତା ଭିତରେ ରହିଥାନ୍ତି, ସିଂହ, ମନ୍ଦିର ଚୋରଣୀ ସବୁ ବିଭିନ୍ନ ପ୍ରକାର ଦିଅନ୍ତି। ଗେରୁ କଲର୍ ଟିକେ ସଜେଇଦେବା। ରାମାନନ୍ଦୀ ଚିତାଟା, ରାମାନୁଜ ଆସିଲା ବେଳେ ରାମାନନ୍ଦୀ ଚିତା ପ୍ରଥମେ ଶ୍ରୀମନ୍ଦିରରେ ଲଗାଯାଇଥିଲା। ତାଙ୍କର ସ୍ମୃତିକୁ ଆଜି ପର୍ଯ୍ୟନ୍ତ ବି ରଖିଛନ୍ତି। ଜଗନ୍ନାଥ ହେଉଛନ୍ତି ଭାବର ଠାକୁର, ଭକ୍ତର ଭାବ ବୁଝିକି ସେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ସେଦିନଠାରୁ ରାମାନନ୍ଦୀ ଚିତା ଶ୍ରୀମନ୍ଦିରରେ ଲାଗି ଆସୁଛି। ଦ୍ୱିତୀୟ ମନ୍ଦିରଟି ଆମେ ଏବେ କଲର୍ କରୁଛେ। ୟେଲୋ ରଙ୍ଗରେ ଟିକେ ନାକୁ ବ୍ରାଉନ୍ ରଙ୍ଗ ପଡ଼ିକି ଏଇ କଲର୍ଟି ତିଆରି କରାହେଇଛି। ଦ୍ୱିତୀୟ ତୃତୀୟ ମନ୍ଦିରର ଦଧିନଉତି ରଙ୍ଗଟା ସେ ଲାଇଟ୍ ବ୍ରାଉନ୍ କଲର୍ ଟିକେ ନାକୁ ବ୍ଲାକ୍ ପଡ଼ିକି ପାଣିଆ କରିକି ମରା ହେଇଛି। ଏବେ ସବୁଗୁଡ଼ାକ ବସନ୍ତ ଗୁଡ଼ିକ ଆମେ କରୁଛେ ଟିକେ ଟିକେ ଧୀରେ ଧୀରେ, ଛୋଟ ଛୋଟ, ତାକୁ ବସନ୍ତ କହନ୍ତି ମନ୍ଦିରର। ଡିଜାଇନ୍ ଗୁଡ଼ିକ ଧୀରେ ଧୀରେ ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁଟା କରୁଛେ ଏଇଟା ସବୁ ଦୂର।